ମାଟି କାଦୁଅ ରାସ୍ତା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସିପାରିଲାନି, ହସ୍ପିଟାଲରେ ରୋଗୀ ପହଞ୍ଚି ପାରିଲେନି, ଆଉ ଅଧା ବାଟରେ ରୋଗୀଙ୍କର ଜୀବନ ଚାଲିଗଲା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଟିକ୍ରା ଗାଁରୁ। ମୃତକ ହେଉଛନ୍ତି 55 ବର୍ଷୀୟ ଚନ୍ଦ୍ରସେନା ବଗର୍ତ୍ତି। ଚନ୍ଦ୍ରସେନା ବଗର୍ତ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ରାସ୍ତା ମରଣଯନ୍ତା ପାଲଟିଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଆଉ ଶେଷରେ ପରିବାର ଲୋକ ଏକ ଟ୍ରାକ୍ଟରରେ ଚନ୍ଦ୍ରସେନାଙ୍କୁ ହସ୍ପିଟାଲ ନେବା ସମୟରେ ଅଧା ବାଟରେ ତାଙ୍କର ଜୀବନ ଚାଲିଯାଇଛି। ଏଥିପାଇଁ ରାସ୍ତା ମରାମତି ପାଇଁ ଅନେକ ଥର ବହୁବାର ଗାଁ ଲୋକେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ବିଧାୟିକା ଗାଁ ଲୋକଙ୍କ ଗୁହାରି ଶୁଣିନଥିବା ଅଭିଯୋଗ ହୋଇଛି। ଆଜି ରାସ୍ତା ନଥିବାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଜଣଙ୍କର ଜୀବନ ଚାଲିଯାଇଛି। ରଞ୍ଜନ ଦେବତା ଆମ ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଇଏ ଦେଖିବା କି ଯେତେବେଳେ ସରକାର କୋଟିଏ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକମାନଙ୍କର କିଭଳି ଭାବରେ ସହଜ ଗମନାଗମନ ହୋଇପାରିବ, ତ ଇଏ ଦେଖିବା କି ଏକ ଅଭାବନୀୟ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯୋଉଠି ରାସ୍ତା ନାହିଁ ଗାଁକୁ ଏବଂ ଯୋଉଥିପାଇଁ ଜଣଙ୍କର ଜୀବନ ଆଜି ଚାଲିଯାଇଛି। ପୁରା ଘଟଣାଟି କଣ?
ଦେଖନ୍ତୁ ସ୍ୱାଗତିକା, ଅପହଞ୍ଚ ଇଲାକାରେ ଆଜି ଏକ ଦୁଃଖଦ ଘଟଣା ଘଟିଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁମେଇସିଙ୍ଗା ପଞ୍ଚାୟତ ଭଗବତୀ ଟିକରା ଗାଁରେ ରାସ୍ତା ଦୁରାବସ୍ଥା, ରାସ୍ତା ମରଣ ଜନତା ଯୋଗୁଁ ଜଣେ ରୋଗୀଙ୍କର ଅକାଳ ଜୀବନ ଚାଲିଯାଇଛି। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ଏ ଘଟଣା ଘଟିଛି ଅତାବିରା ବ୍ଲକର ସେଇ ଉପାନ୍ତ ଅଞ୍ଚଳରେ, ଯୋଉ ଉପାନ୍ତ ଅଞ୍ଚଳ ହେଉଛି ଭଗବତୀ ଟିକରା। ପାଖାପାଖି ସେଇ ଭଗବତୀ ଟିକରା ଗାଁରେ 250ରୁ ପାଖାପାଖି 30 ଲୋକ ଜୀବନ ଯାପନ କରୁଛନ୍ତି। ଗତକାଲି ସେଇ ଗାଁର ଚନ୍ଦ୍ରସେନା ଭଗବତୀ ପାଖାପାଖି 58 ବର୍ଷ ଲୋକଙ୍କର ହଠାତ୍ ଅସୁସ୍ଥ ହୋଇଥିଲେ। ଆପଣ ଦେଖିପାରୁଥିବେ, ଟ୍ରାକ୍ଟରରେ ଯେହେତୁ ରାସ୍ତା ମରଣାନ୍ତ ପାଲଟି ଗାଡ଼ ଖାଲରେ ପରିପୂର୍ଣ୍ଣ ହୋଇଛି, ସେ ଗାଁକୁ କୌଣସି ଚାରିଚକିଆ ଯାନ ଆସୁନାହାନ୍ତି, ଏପରିକି ଆମ୍ବୁଲାନ୍ସ ମଧ୍ୟ ଆସୁନାହାନ୍ତି। ରୋଗୀଙ୍କୁ ନେବା ପାଇଁ ସ୍ପଷ୍ଟ ଭାବରେ ମନା କରିଦେଇଥାନ୍ତି ଗାଡି ଏବଂ ଆମ୍ବୁଲାନ୍ସ। ତେଣୁ ଗତକାଲି ଚନ୍ଦ୍ରସେନାଙ୍କ ଭଗବତୀଙ୍କର ଅବସ୍ଥା ଗୁରୁତର ହେଇଥିଲା। ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ଗୁରୁତର ହୋଇଥିଲେ। ଗତକାଲି ତାଙ୍କୁ ଚିକିତ୍ସା ନେବା ପାଇଁ ଆମ୍ବୁଲାନ୍ସ ଖବର ହେଇଥିଲା, କିନ୍ତୁ ରାସ୍ତା ଅତ୍ୟନ୍ତ ହୋଇଥିବାରୁ ଆମ୍ବୁଲାନ୍ସ ଆସିନଥିଲା କିମ୍ବା ଅନ୍ୟ କୌଣସି ଗାଡି ମଧ୍ୟ ଆସିନଥିଲା। ତେଣୁ ଲୋକେ ପାଖରେ ଥିବା ଏକ ଟ୍ରାକ୍ଟର ସହାୟତାରେ ତାଙ୍କୁ ବୁର୍ଲା ମେଡିକାଲକୁ ନେବା ପାଇଁ ଚେଷ୍ଟା କରିଥିଲେ। ଆପଣ ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ କେମିତି ଟ୍ରାକ୍ଟରରେ ସେଇ ପରିବାର ଲୋକ ଗ୍ରହଣ କରୁଛନ୍ତି ଚନ୍ଦ୍ରସେନା ଭଗବତୀ, ତାଙ୍କୁ ଧୀରେ ଧୀରେ ଟ୍ରାକ୍ଟରରେ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଉଥିଲା, କିନ୍ତୁ ବାଟରେ ତାଙ୍କର ପ୍ରାଣବାୟୁ ଚାଲି ଯାଇଥିଲା ଏବଂ ପରିବାର ଲୋକେ କିଛି ସମୟ ପରେ ତାଙ୍କ ଶବକୁ ନେଇ ଗାଁକୁ ଫେରିଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ସ୍ୱାସ୍ଥ୍ୟ ଯୋଉଠି ରାସ୍ତାଟିଏ ନଥିବାରୁ ଜଣଙ୍କର ଜୀବନ ଚାଲିଯାଉଛି, ଲୋକ ତ ନିଶ୍ଚିତ ଭାବରେ ଅନେକ ସମସ୍ୟାର ସାମ୍ନା କରୁଥିବେ, ବିଶେଷ କରିକି ଗର୍ଭବତୀ ମହିଳାଙ୍କ କ୍ଷେତ୍ର କଥା କହିବା ତ ଏ ଖବର ଜିଲ୍ଲା ପ୍ରଶାସନ ପାଖରେ, କୌଣସି ଅଧିକାରୀଙ୍କ ପାଖରେ ପହଞ୍ଚିଲା ନା ନାହିଁ? ଯୋଉଠି ଗାଁକୁ ରାସ୍ତା ନାହିଁ, ଯୋଉଠି ରାସ୍ତା ପାଇଁ ଲୋକମାନେ ବାରମ୍ବାର ଦାବି କରିଛନ୍ତି, ଏପରିକି ବିଧାୟିକାଙ୍କ ନିକଟରେ ମଧ୍ୟ ଦାବି କରିଛନ୍ତି, କାହିଁକି ଏପର୍ଯ୍ୟନ୍ତ ରାସ୍ତା ସମସ୍ୟାର ସମାଧାନ ହୋଇପାରିନଥିଲା? ଜଣଙ୍କର ଜୀବନ ଚାଲିଯାଇଛି, ତଥାପି ଚେତା ପଶିଲା ନା ପଶିଲାନି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଅତାବିରା ବିଡିଓଙ୍କ ସହିତ ଫୋନରେ ଆଲୋଚନା କରୁଥିଲୁ, କିନ୍ତୁ ଦୁଃଖର କଥା ଅତାବିରା ବିଡିଓଙ୍କ ପାଖରେ ମଧ୍ୟ ଏଭଳି ଘଟଣାକୁ ନେଇ କୌଣସି ସୂଚନା ନଥିବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। କାରଣ ସନ୍ଧ୍ୟା 5ଟା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରାସ୍ତା ମରଣାଯନ୍ତା ଯୋଗୁଁ ଗୋଟେ ରୋଗୀଙ୍କୁ ଟ୍ରାକ୍ଟରରେ ନେବା ବେଳେ ଅଧା ବାଟରେ ତାଙ୍କର ପ୍ରାଣବାୟୁ ଚାଲିଯାଇଛି, କିନ୍ତୁ ବ୍ଲକ ପ୍ରଶାସନ ପାଖରେ ଏଭଳି ଖବର ନଥିବା ଘଟଣା ପଛରେ ପ୍ରଶାସନ କେତେ ସଚେତନ ଅଛି ଏବଂ ସ୍ୱାସ୍ଥ୍ୟ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗକୁ ନେଇ ପ୍ରଶାସନ କେତେ ତତ୍ପରତା, ତାହା ସ୍ପଷ୍ଟ ବାହାରି ପଡ଼ିଛି।
ନିଶ୍ଚିତ ଭାବରେ ଲୋକମାନେ ତ ବର୍ଷ ବର୍ଷ ଧରି ଦାବି କରୁଛନ୍ତି ରାସ୍ତାଟିଏ ନିର୍ମାଣ କରାଯାଉ, ଯାହାଦ୍ୱାରା ସେମାନଙ୍କ ଗମନାଗମନ ସୁବିଧା ହୋଇପାରିବ। ଅନ୍ତତଃ ଜଣଙ୍କ ଜୀବନ ଗଲା ପରେ ପ୍ରଶାସନ ତରଫରୁ ରାସ୍ତା ନିର୍ମାଣ କରାଯିବାର ଆବଶ୍ୟକତା ରହିଛି, କାହିଁକି ନା ଜଣଙ୍କର ଜୀବନ ଚାଲିଗଲା, ହୁଏତ ଆଗକୁ କୌଣସି ଅଘଟଣ ନ ଘଟୁ, ତୁରନ୍ତ ଏ ଦିଗରେ ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ରଞ୍ଜନ। ଅଭିନେତ୍ରୀଙ୍କୁ ବ୍ଲାକମେଲ, ବାଥରୁମ ଭିଡିଓ ସୁଟ୍ କରି ବ୍ଲାକମେଲ ଅଭିଯୋଗ। ସାଂଘାତିକ ଅଭିଯୋଗ କରି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ। ସିରିଏଲରେ କାମ ଦେବାକୁ କହି ରିଙ୍କୁ ନାୟକ ନାମକ ଜଣେ ଯୁବକ ଡାକିଲେ ସୁଟିଂ ସେଟ୍ର ବାଥରୁମରେ ଭିଡିଓ ସୁଟ୍ କଲେ।
ବିଭିନ୍ନ ସମୟରେ ଅଭିନେତ୍ରୀ ଜଣକୁ ଟଙ୍କା ମାଗୁଥିଲେ, ଟଙ୍କା ନ ଦେଲେ ଭିଡିଓ ଭାଇରାଲ କରାଇଦେବାକୁ ଧମକ ମଧ୍ୟ କରିଦେଉଥିଲେ।
କରିବା ଆରମ୍ଭ ଏଭଳି କିଛି ଅଭିଯୋଗ ଆଣୁଛନ୍ତି ଜଣେ ଯୁବତୀ ଜଣେ ଯୁବକଙ୍କ ବିରୁଦ୍ଧରେ।
ନ୍ୟାୟ ପାଇଁ ପୋଲିସ ପାଖରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ଜଣକ।
ସିରିଏଲରେ କାମ ଦେବାର କହିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁଟିଂ ସେଟ୍ରେ ଯୁବତୀଙ୍କର ଭିଡ଼ିଓ ଭାଇରାଲ କଲେ। ଏମିତି ସେମିତି ଭିଡ଼ିଓ ନୁହଁ, ବାଥରୁମ୍ର ଭିଡ଼ିଓ ସୁଟିଂ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ଲାକମେଲ୍ କଲେ ଏବଂ ଯେତେବେଳେ ବ୍ଲାକମେଲର ଶିକାର ହେଲେ ଯୁବକ ଜଣକ, ଏବେ ସେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତ ଘଟଣା କ'ଣ ଥିଲା, ଯିଏ ଏଭଳି ଘଟଣା ଘଟେଇଛି ସେ କିଏ ଏବଂ ପୁରା ଘଟଣା କେମିତି ଥିଲା।
ମୁଁ ଗୋଟେ ସୁଟିଂ ସେଟ୍ରେ ତାକୁ ଭେଟିଥିଲି। ତା ନାଁ ହେଉଛି ରିଙ୍କୁ ନାୟକ, ଜୟଦେବ ବିହାର ମହିଳା ଟାଙ୍କି ଛକରେ ତା ଘର। ଆଉ ସିଏ ମୋତେ ଫିଲ୍ମରେ କାମ ଦେବ, ସିରିଏଲରେ କାମ ଦେବ କହି ମୋତେ ନେଇକି ଯାଇଥିଲା। ଆଉ ସେଠି ତାର ବହୁତ ଆଡ଼େ ବି ହାତ ଅଛି, ସେ ବହୁତ ଆଡ଼େ ପିଲା ଦିଏ। ସେ ନିଜେ ବି ଗୋଟେ କଲ୍ ବୟ। ଆଉ ଯେଉଁଠି ବି ମୋତେ କାମ କରେଇଛି, ସେଠି ମୋର ସବୁ ପେମେଣ୍ଟ ଯାକ ବି ଖାଇଛି। ମୁଁ ଗୋଟେ ଏନଜିଓରେ କାମ କରୁଥିଲି, ସେଠିକି ବି ସେ ସୁପରଭାଇଜର ଟାଇପ୍ର ଯାଏ, କାମ ଦିଏ, ଆଉ ସେ ସବୁ ପଇସା ବି ସେ ଖାଇଛି ସବୁ।
କେମିତି ତାକୁ ଚିହ୍ନିଲେ?
ମୁଁ ଜବ୍ରେ ହିଁ ଥିଲି, ସେ ମୋତେ ଚିହ୍ନା ପରିଚିତ ହେଇଥିଲା। ଆଉ ଏମିତି ମୋତେ ବଦନାମ କଲା, ମୁଁ ଯାହାଫଳରେ କି ଗୋଟେ ଜବ୍ ବି ଛାଡ଼ିଲି, ନେକ୍ସଟ ଟାଇମ୍ ବି ଜବ୍ରେ ରହିଲି, ହେଲେ ବି ସେ ମୋତେ ଏମିତି ଡିଷ୍ଟର୍ବ କରୁଥିଲା। ଆଉ ତା କାମ ପାଇଁକି ମୋତେ ଫୋର୍ସ କରିଥିଲା, ତାରି କାମ କରିବା ପାଇଁକି ମୋତେ।
କୋଉ କାମ?
ଗୋଟେ ଏନଜିଓ ଥିଲା, ଆଉ ଡ୍ୟାନ୍ସ ଲାଇନ୍ ଆଉ ସୁଟିଂ ଲାଇନ୍ରେ କହୁଥିଲା କି ତୁ କାମ କର, କିନ୍ତୁ ତୋ ପଇସା ଯାକ ମୁଁ ରଖିବି।
ଆଚ୍ଛା।
ଏମିତି କହିକି ଆଉ ଯୋଉଠିକି ବି ମୋତେ କାମରେ ନେଇକି ବି ଯାଇଛି, ସେ ସବୁ ଯାକ ପଇସା ଖାଇଛି। ମୋତେ ବିହାର ବି କାମ ପାଇଁକି ନେଇକି ଯାଇଥିଲା, ମୋତେ ସେଠି ଲକ୍ ପକେଇ ରଖିଦେଇଥିଲା ଘର ଭିତରେ। ମୁଁ ଏବେ ଚାହୁଁଛି କି ମୋ ପେମେଣ୍ଟ ମୋତେ ସେ ଦେବା ସହିତ ମୋ 1.5 ଲକ୍ଷ ଟଙ୍କା ଖାଇଛି, ସେ ସବୁ ମୋର ଫେରସ୍ତ କରୁ। ତା ସହିତ ତା ଲାଗି ମୋର ଯେହେତୁ ଜବ୍ ଯାଇଛି, ମୋ ଫୋନ୍କୁ ବି ସେ ଭାଙ୍ଗି ଦେଇଥିଲା। ମୋର ଦୀର୍ଘ 8 ବର୍ଷ 8 ମାସ ହେଲାଣି ମୋର ପାଖରେ ମୋର ଫୋନ୍ ବି ନାହିଁ।
ଆପଣ ଗୋଟେ ଅଭିଯୋଗ କରିଛନ୍ତି ଯେ ସୁଟିଂ ସେଟ୍କୁ ନିଆଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଥରୁମରେ ଆପଣଙ୍କ ଭିଡ଼ିଓକୁ ସେ ସୁଟିଂ କରିଥିଲା, ସେ ଘଟଣା କ'ଣ ଥିଲା?
ହଁ, ମୁଁ ଗାଧେଇବା ପାଇଁ ଯାଇଥିଲି, ମୁଁ ଜାଣିନି ଆଉ ସେ ଡୋରରେ ଉପରେ ସ୍କ୍ରିନ୍ ପଟେ ସିଏ ତାର ଭିଡ଼ିଓ କରିଛି। ଆଉ ସେଇଆକୁ ରଖିକି ମୋତେ ବ୍ଲାକମେଲ୍ କରେ କି ତୁ ମୋ କାମରେ ଯଦି ନ ଆସିବୁ ତ ଏଇଟାକୁ ମୁଁ ଭାଇରାଲ କରିବି, ମୁଁ ସବୁ ଟିଭି ଚ୍ୟାନେଲ ଆଉ ତୋ ସାଙ୍ଗସାଥି, ତୋ ଅଫିସ୍ ଷ୍ଟାଫ୍ ସମସ୍ତଙ୍କୁ ମୁଁ ପଠେଇଦେବି।
କୋଉ କାମ ପାଇଁ ଡାକୁଥିଲା?
ଏମିତି ଜବ୍ରେ ବି ଡାକେ, ଆଉ ସିଏ ତା ଅଫିସରେ କାମ ଦେବା ପାଇଁକି ମୋତେ ଡାକିଥିଲା। ଆଉ ଡ୍ୟାନ୍ସ ଲାଇନ୍ରେ ବି, ସୁଟିଂ ଲାଇନ୍ରେ ଏମିତିକି ମୁଁ କାମ କରିଥାନ୍ତି, କିନ୍ତୁ ପେମେଣ୍ଟ ଯାକ ସବୁ ସିଏ ରଖିଥାନ୍ତା।
ଆପଣ ଥାନାର ଅଭିଯୋଗ କଲେଣି ବାବଦରେ?
ଥାନାରେ ଅଭିଯୋଗ ମୁଁ କରିନି, ମୋ ଇଜ୍ଜତକୁ ଚାହିଁକି ମୁଁ ଡରିକି ରହିଥିଲି, କିନ୍ତୁ ଏବେ ମୁଁ ଅଭିଯୋଗ କରିବି। ଆଉ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ପରେ ଯେମିତି ଆଉ କୌଣସି ଝିଅ ବି ଏମିତି ନ ଫସନ୍ତୁ। ଆଉ ମୁଁ ତା ଲାଗି ମୋର ଯେଉଁ ବାପା ମା ହଇରାଣ ହେଉଛନ୍ତି, ମୋ ପାଖରେ ଏବେ ପଇସା ନାହିଁ କି ଘର ବି ନାହିଁ ରହିବା ପାଇଁ, ମୋ ବାପା ମା କାଢ଼ି ଦେଇଛନ୍ତି ମୋତେ ଘରୁ। ମୁଁ ଏବେ କେଉଁଠି ରହିବି, କ'ଣ କରିବି, ମୁଁ ସେଇଟା ଜାଣିନି। ତ ସିଏ ମୋତେ ଘର ଦଉ, ମୋ ପଇସା ପତ୍ର ବି ମୋତେ ଦଉ, କାହିଁକି ନା ଏତେ ପର୍ଯ୍ୟନ୍ତ ମୋତେ ବସେଇକି ରଖିଥିଲା ଘରେ କି ମୁଁ ତୋ ପାଇଁ ଘର ଠିକ୍ କରିଦେବି, ଜବ୍ ଠିକ୍ କରିଦେବି, ତୁ ରହ, ଆଉ ତୋ ପଇସା ବି ସବୁ ରିଟର୍ଣ୍ଣ କରିବି। ତେଣୁକରି ଏବେ ଯେତେବେଳେ ମୁଁ ପଇସା ମାଗିଛି, ସିଏ ମୋତେ ଧରାଛୁଆଁ ଦଉନି, ମୋତେ ଆଭଏଡ଼ କରିବାରେ ଲାଗିଛି। ଆଉ ତା ଘର ଲୋକ ତାକୁ ଫୁଲ୍ ସପୋର୍ଟ କରୁଛନ୍ତି, ଯେହେତୁ ସେ ଭୁଲରେ ଅଛି ଜାଣିକିନା ବି ତା ଘର ଲୋକ ପୁରା ଫୁଲ୍ ସପୋର୍ଟ କରୁଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପ୍ରକୃତରେ ଯୁବକ ଜଣକ ଯେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ କିଭଳି ତଦନ୍ତ କରିବ ଏବଂ ତାକୁ କିଭଳି ନ୍ୟାୟ ମିଳିବ ସେ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହିତ ବର୍ଷା ନେଇ ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ। ରାୟଗଡ଼ା, ନୂଆପଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 30 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 1 ତାରିଖରୁ ସାରା ରାଜ୍ୟରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ତେବେ ଘଡ଼ଘଡ଼ି ସହିତ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୟାରି ଭିତରେ ଯେତେବେଳେ ଦେଖିବା କି ପାଣିପାଗ ବିଭାଗର ଯେଉଁ ଲାଟେଷ୍ଟ ଅପଡେଟ୍ ଆସୁଛି ଏବଂ ରାଜ୍ୟରେ ବର୍ଷା ସମ୍ଭାବନା, ଆଜିଠୁ 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ସହିତ ବର୍ଷା ହେବ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ପୁଣି କହି ରଖୁଛୁ, ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ସେତିକି ନୁହେଁ, ରାୟଗଡ଼ା, ନୂଆପଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନଲାଇନରେ। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କଣ ଆସୁଛି? କାହିଁକି ନା ଆଜିଠୁ 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା, କୋଉ କୋଉ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ପ୍ରଭାବ କେମିତି ରହିପାରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ବର୍ଷା ଧୀରେ ଧୀରେ ବର୍ଷାର ବିସ୍ତୃତି ଆମେ ଯଦି କହିବା ରାଜ୍ୟରେ ବଢିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘଡଘଡି ବିଜୁଳି ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଏହାପରେ କ୍ରମଶଃ ବର୍ଷା ଆହୁରି ବଢିବ, କାରଣ 29 ତାରିଖ ବେଳକୁ ଆମେ ଯଦି କହିବା ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 30 ତାରିଖରେ ଯାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ 1 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଆସନ୍ତା 48 ଘଣ୍ଟା ବା 2 ଦିନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ରାଜ୍ୟରେ ଅଧିକାଂଶ ସ୍ଥାନରେ ଘଡଘଡି ବିଜୁଳି ସହିତ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର।